ବିଜି ଅଛନ୍ତି, କିଛି ଚାଟ୍ କରୁଛନ୍ତି, ପଚାରିବିନି ନହେଲେ ଗାଳି ଦେବେ। ପରେ ମୁଁ ଆପଣମାନଙ୍କୁ। ଆଜି କି ବାର ଆଣ୍ଟି?
ବହୁତ ସୋମବାର ଆଜି ମନ୍ଦିର ବହୁତ।
ସୋମବାର। ମୁଁ କହି ନାହିଁ ବ୍ଲଗରେ କି ଆଜି ସୋମବାର ବୋଲି। କମ୍ ଏଜ୍ରେ ଏତେ ସବୁ ଜିନିଷ ଜାଣିଲ କେନ୍ତା? ହେଁ, ଏତେ କମ୍ ଏଜ୍ରେ ଏତେ ସବୁ ରହସ୍ୟପୂର୍ଣ୍ଣ ଜିନିଷ ଜାଗା ଗୁଡ଼ାକ ଜାଣିଲ କେନ୍ତା? ସବୁ ପିଲା ନାଇଁ ଜାନନ୍।
ଇନ ଟ୍ରେନ୍ ଲାଇନ୍ ଥିଲା, ମାନେ ଇନ ଟ୍ରାକ୍ ଥିଲା ରେଲୱେ।
କାଲି ଭାରତର ଛିଟା ଦେଖିକିନା ଆମର ଛୋଟବେଳର କଥା ମନେ ପଡ଼ିଯାଉଛି। ମୁଁ ଅବଶ୍ୟ ଅରବିନ୍ଦ ଷ୍ଟୁଡେଣ୍ଟ ରେ ଭାଇ। ମହାକାଲ, ମହାକାଲର
ଜୟ ଜଗନ୍ନାଥ ମମ୍ମି, ଜୟ ଜଗନ୍ନାଥ। ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଅଛନ୍। ହଁ, ଭେରି ଜୟ ଜଗନ୍ନାଥ ମୋର ବେଟା। ପରେ ଦୁଇ ଜଣ ବାହାରକୁ କାହିଁ ଯାଉଛୁ?
ବଢିଆ ସୁନ୍ଦର ବଢିଆ ବଢିଆ ବିଲ୍ଡିଂ ଗୁଡାକ ତାମାନେ କରିଛନ୍ତି।
ହଁ, 30 ମିନିଟ୍ସ ବି ଦୂରରେ, ବଟ୍ ଫ୍ୟାମିଲି ଟୋଟାଲ ଯାଉଛୁ ତ ଲାଗୁଛି ଯେମିତିକି ଆମେ ଗୋଟେ ବହୁତ
ଗାଡି ଫାଡି
ଦେଖ ମଞ୍ଜୁ, ପାହାଡ଼ ଯାକୁ ପୁରା
ଦୂର ଜାଗାକୁ, ବଢ଼ିଆ ଜାଗାକୁ ଯାଉଛୁ। Everyone, good morning, welcome to my channel. ତ ଆଜି ବ୍ଲଗ୍ ଆରମ୍ଭ କରିବା ଏମିତି ରୋଷେଇରୁ। ଦେଖୁଛନ୍ତି ସେ ଫ୍ରିଜ୍ର କୁଁ କୁଁ ଏପର୍ଯ୍ୟନ୍ତ ଠିକ୍ ହେଇନି। ତ ମୁଁ ଏଇଟା ଗରମ ଗରମ ବରା ଛାଣୁଛି, କାରଣ ବିରିଟା ମୁଁ ବତୁରେଇ ଦେଇକି ଗ୍ରାଇଣ୍ଡ ବି ମା କରିଦେଇଥିଲି, କିନ୍ତୁ ବୁଝା ପଡ଼ୁନଥିଲା କି କ'ଣ କରିବୁ, କେବେ କରିବୁ। କାରଣ କେବେ କିଏ କାଲି ଅଭେଦା ନେଇ ଆସିଥିଲେ ଦହିବରା କିଣିକିନା, ତ ବାସ୍ ରହିଯାଉଥିଲା। ଆଉ କାଲି ରାତିରେ ଘରେ ପୂଜା ଥିଲା, ତ ଭାତ ଡାଲମା ହେଲା। ତ ଖେର ଫିଲହାଲ ମୁଁ ବନଉଛି ବରା। ଇସୁକୁ ଚକୁଳି କରିକି ଦେଲି, ମାନେ ଏଇ ବିରିରେ ଚାଉଳ ଗୁଣ୍ଡକୁ ପକେଇ ଦେଇକି ଦେଲି। ଆଉ ଏଇଟା ଭାଇ ମୋତେ ନା ସେ ଗୋଲ କଣା ବାଲା ଆସେନି, ତ ସିମ୍ପଲ୍ ମୁଁ ଟିକେ ଗରମ ଗରମ ବରା କରିଦେଉଛି। ଇସୁ ସ୍କୁଲ ଗଲାଣି। ଆଉ ଆଜି ବ୍ଲଗ୍ରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଗୋଟେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇକି ଯିବାର ପ୍ଲାନିଂ ଅଛି, ସେଇଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଫିଲହାଲ। ତା ସହିତ ବନେଇବା ଚଟନି, ଯେଉଁଥିରେ କି ଟମାଟର, ଲଙ୍କା ଆଉ ନଡ଼ିଆ ଟିକେ ଆଉ ଧନିଆ ପତ୍ର ଟିକେ ପକେଇ ଦେଇଛି। ହ୍ୟାଲୋ ଏଭ୍ରିୱାନ୍, ଲାଗ ପୁରା ହରିୟାଲି ହରିୟାଲି, ଏକଦମ green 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 green, ଆଉ ମୁଁ ବି ଗ୍ରୀନ୍। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। କେମିତି ଲାଗିବ? ଇଚ୍ଛା ହେଲା ଟିକେ ଚୁଡ଼ି ଉଡ଼ି ପିନ୍ଧିକି ଟିକେ ଗ୍ରୀନ୍ ଗ୍ରୀନ୍ ସଜିବା ପାଇଁ। ତ ବର୍ତ୍ତମାନ ଆମେ ବାହାରୁଛୁ ବାଗଡିହିକୁ। ସେଠି ସେଟା ସୁଖା ମହାଦେବ ନା ମହାକାଲ ମହାଦେବ ଏକ ନାଇଁ, ସେ ବିଜି ଅଛନ୍ତି, କିଛି ଚାଟ୍ କରୁଛନ୍ତି, ପଚାରିବିନି ନହେଲେ ଗାଳି ଦେବେ। ପରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଆଣ୍ଡ ଇସୁ ଆସିଗଲା। ଇସୁକୁ ତା ମଞ୍ଜୁ ଥାମା ଆଉ ତା ଥାମା ଯାଇକି 12ଟା ବେଳକୁ ନେଇ ଆସିଲେ। ଦେଖ, ବହୁତ ବକର ବକର ହେଉଛି, ଚୁପ୍ ଚୁପ୍। ଏଇଠି ମଞ୍ଜୁ ଆଣ୍ଟି ଆଉ ବାବା ଇସୁର ପର୍ସ ଧରିଛନ୍ତି, ମାନେ ମୋ ପର୍ସ, ବଟ୍ ଇସୁ ନେଇଯାଇଛି ସେଟା, ଇସୁ ଧର ମାନେ ବାବା ଧରିଛନ୍ତି। ଆଣ୍ଡ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର।
ଲେବର ବ୍ଲକ ପଡ଼ିଯାଇଛି।
ହଁ, ବାକି ଆମର ଘର ସାମ୍ନାରେ ଖାଲି ନିଆଁ ପଡ଼େ। କେତେ ସୁନ୍ଦର ଲାଗୁଛି। ଆମେ ଆକ୍ଚୁଆଲିରେ ବହୁତ ଦିନ ପରେ ଦୁଇ ଜଣ ବାହାରକୁ କାହିଁ ଯାଉଛୁ?
ଏଇଠି ବଢିଆ ସୁନ୍ଦର ବଢିଆ ବଢିଆ ବିଲ୍ଡିଂ ଗୁଡାକ ତାମାନେ କରିଛନ୍ତି।
ହଁ, 30 ମିନିଟ୍ସ ବି ଦୂରରେ, ବଟ୍ ଫ୍ୟାମିଲି ଟୋଟାଲ ଯାଉଛୁ ତ ଲାଗୁଛି ଯେମିତିକି ଆମେ ଗୋଟେ ବହୁତ
ଗାଡି ଫାଡି
ଦେଖ ମଞ୍ଜୁ, ପାହାଡ଼ ଯାକୁ ପୁରା ବାନ୍ଧିଛନ୍ତି, ଦେଖ ବାଉଣ୍ଡ୍ରି କରିକି କେମିତି।
ଦୂର ଜାଗାକୁ, ବଢ଼ିଆ ଜାଗାକୁ ଯାଉଛୁ। ମୁଁ ଭ୍ୟୁ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି।
ମାନେ କିଏ ବାନ୍ଧିଛି ଏଇଟା କି ବଗିଚା?
ଫରେଷ୍ଟ ଡିପାର୍ଟମେଣ୍ଟ। ମାମା, ମୋବାଇଲଟା ଯଦି ନିଚ ଦାଦୁ ନିଆ ସୁଟିଂ କରିବେ ଯଦି ନା।
তুমি এখানে
ନା ନା।
କେତେ ସୁନ୍ଦର ଲାଗୁଛି ନା।
ମାନେ ନୂଆ ନୂଆ କିରି
ଖୋଲା ଗୁରା।
ଖୋଲା ବେଲେ କେନାଲ
ଖୋଲା ମାନେ ଖେତ।
ଉତ୍ତରି, ଖୋଲା ମାନେ ଖେତ। ଠିକ ଠିକ ଠିକ, ହଁ ଠିକ, ସରି ସରି ସରି।
ଏଥିରେ ପାଣି ଥାଏ।
ଏଇ
ସେଥିଲାଗି ଏଇଟା କଲଭର୍ଟ କରାହେଇଛି।
ନା ଏମିତି ବି ହଉଥିବା ନା, ବହୁତ ପାଣି ହେଲେ ଇଆଡ଼େ ଗଡ଼ିକି ଯାଉଥିବା।
ହଁ,
ହଁ, ହେନ୍ତା ନାଇଁ ଆସେ କି ବଡ଼ ବଡ଼ ଜାଗାରେ ଯେନ୍ ଆମେ ଯାସୁ ହେଲେ ହେନ୍ତା ଆସେ। ବହୁତ ଲୋକ ଜାନା ନା କରୁଛନ୍ ରେ।
চুপচাপ বসে দাদুর সাথে কথা হবে ହେଇଛି।
ଏଟା ସିଧା ଗଲେ ବାଗଡି, ଦେଖିଲେ ଖୁସି ଲାଗିଯାଉଛି।
ପାଣି ଭରା ଭରା ଅଛି।
ଆଉ 2 କିଲୋମିଟର ପରେ ଦରବାଡି ସରିବା, ତାପରେ ସମ୍ବଲପୁର ଜିଲ୍ଲା ଷ୍ଟାର୍ଟ, ବାମଡ଼ା।
ଓହୋ,
ଏଇଟା ଆଉ ଟିକେ ଗଲେ ବାମଡ଼ା। ଏଇଟା ହଉଛି ବାମଡ଼ା ରାସ୍ତା, ଆମେ ଇଆଡ଼େ ଗଲୁ। ଏଇଟା ଆମେ ସିଧା ଲଇକରା।
ସେଇଠୁ ସେ ଷ୍ଟେସନ ଦେଖାଉଥିଲେ, ଏଥର ପୁଣି ବୁଲିଲୁ, ପୁଣି ଆଉଥରେ ପୁରା ଷ୍ଟେସନ ସାଇଡ୍ ସାଇଡ୍ରୁ ଗଲୁ। ବାଗଡିହି ଷ୍ଟେସନ ବାଗଡିହିରେ ଅଛି, ବାକି ଖରିଆର ଷ୍ଟେସନରେ ନା ରେଲୱେ ଷ୍ଟେସନ କିଟା ନୁହେଁ ସେରେ।
ବାଗଡି I. ଶ୍ରୀ ମହାକାଲେଶ୍ୱର ହର ହର ମହାଦେବ, ବୋଲ ଜୟ ଶ୍ରୀରାମ।
ହରି ହର ମନ୍ଦିର। ଜୟ ଶ୍ରୀରାମ କହମା ବାଲା, ହର ହର ମହାଦେବ କହମା।
ଏଇଟା ସରସ୍ୱତୀ ଶିଶୁ ମନ୍ଦିର।
ବଢିଆ ସ୍କୁଲ।
ବର୍ଷା ପଡ଼ିଲା, ଡଡ଼ାଙ୍ଗ ମନ୍ଦିର ଦେଖାଯାଉଛି ଭଲ କ୍ୟାମେରା ଥି। ହଁ, ବହୁତ ସୁନ୍ଦର ଅଛି। ଏଇଟା ପୁରା ଲମ୍ବା ହେଇକିନା ଅଛି ଏଇ ମନ୍ଦିର ତ। ଚାଲ ଯିମା। ଏଇନା ବଢିଆ ବର୍ଷା ବର୍ଷି ବି ହେଲାନ।
ସେ ସାଉଥରେ ଯେମିତି ଥିଲା ଆମେ ଆସିଛୁ।
ଇଆଡ଼େ ଏଇଥି ହେଲ, ହଁ, ଏଇଠି ହେଇଥିବ।
ହଁ,
ହଁ, ଏଇ ବାଟେ
ହଁ, କଞ୍ଚା ରାସ୍ତା ଭଲ ଅଛି, ଯିବା।
ମାନେ
ଏ ମାଗୋ, କି ସୁନ୍ଦର ଲାଗୁଛି ଗୋ।
SHORT।
ଆଜି କି ବାର ଆଣ୍ଟି? ସୋମବାର।
ସୋମବାର।
ମୁଁ କହି ନାହିଁ ବ୍ଲଗରେ ଆଜି ସୋମବାର ବୋଲି।
ଆଜି ମନ୍ଦିର ବହୁତ
ମା, ଏଇଟା କାଣା ଧରିକି ନାଇଛ ଘରୁ? ଫୁଲ ସବୁ ହେବାର ଲାଗି ନା?
ଫୁଲ, ଭୋଗ, ପଞ୍ଚାମୃତ ସବୁ।
ଆଚ୍ଛା, ଏ ଦେ ଅଭିନବ, ଇସୁକେ ଦବ ଚଢ଼ାବାର ଲାଗି। ଆଜି ଆମେ ସବୁ ଗ୍ରୀନ୍ ଗ୍ରୀନ୍ ପିନ୍ଧିଛୁ। ନାଇଁ, ଏଇଟା ରୂପ ମାନେ ଠାକୁରଙ୍କର। ଜୟ ଶ୍ରୀ ମହାକାଲ, ମହାକାଲର
ଜୟ ଜଗନ୍ନାଥ। ମମ୍ମି, ଜୟ ଜଗନ୍ନାଥ ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛନ୍। ହଁ, ଭେରି ଗୁଡ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମୋର ବେଟା।
ଦିଗମ୍ବରାୟ ତସ୍ମୈ ନକାରାୟ ନମଃ। ଶ୍ରୀ ମନ୍ଦାର ପଞ୍ଚଲ୍ୟକ ନମଃ ଚର୍ଚିତାୟ ନନ୍ଦୀଶାୟ ନମଃ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ଲକ୍ଷ୍ମୀ ନମଃ। ଶିବାୟ ତସ୍ମୈ ଶିଖରାୟ ନମଃ। ଶ୍ରୀ ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାଦି ଶିବ।
ହେଇଗଲା, ତୋତେ ଭୋକ ଲାଗୁଥିଲା ଯେ ମିଳିଗଲା? କାଣା କାଣା ମିଳିଲା ଦେଖା। ହଁ, ଏଇଟା ତ ତାକୁ ମିଳିଲା, ଆଉ ଏଇଟା ସେ ମାଗି। ଚାଲ, ପ୍ରସାଦ ବି। ସୁନ୍ଦର ମୂର୍ତ୍ତି। ଦେଖା, ଚେହେରା ଦେଖା।
ଚଷମା କଣ କଲୁ?
ଅଛି କାରରେ। ଆରଥର ବି ପ୍ରସାଦ ଖାଇଥିଲୁ, ମାନେ ଆର ସୋମବାର ବି ଆଉ ଏ ସୋମବାର ବି।
ଗତ ସୋମବାର, ଆର ସୋମବାର ଆର ମାନେ ଯେନ୍ଟା ନେହା ଆସେ।
ହଁ, ଆର ମାନେ ଗତ ସୋମବାର। ହଇ, ଖାଲି ମନ୍ଦିରଟା ଅଲଗା ଅଲଗା, ପ୍ରସାଦ ବି ଟିକେ ଅଲଗା ଅଲଗା ନା? ପ୍ରସାଦରେ ବି ଡିଫରେନ୍ସ ଆଇବା ନା? ଏଠି ନା ଏମିତି କିଛି ଇଏ ନାହିଁ। ଏଠି ଗୁଜୁରାଟୀ ସମାଜ ଆଉ ମାରବାଡ଼ି ସମାଜର ଚାଲିଥିଲା, ତ ସେଠି ଅଭିନବ ପୁଣି ପଇସା ଦେଲେ କିଛି ତ କି, ଆଉ ଆମକୁ ବି ଟିକେ ପ୍ରସାଦ।
ହରି ରଜନମ ପ୍ରଜାପତି।
ଗାଁ ଗଲିଆ କ୍ଷୀରି ଆଉ ଦହି। ଏଟା ଯେନ୍ ମଠାଟା ଦେଖାଅ ତ ଅଭିନବ, ତ ନୁହେଁ ପିଅ ଏଟା। ଏଟା ପିଇକି ଦେଖ, ବଢିଆ ଲାଗୁଛେ, ମିଠା ଅଛି ବାକି। ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଭୋଜନ ସରିଗଲା, ଖାଲି ବାକି ରହିଗଲା ତ ଫଟୋ ଉଠେଇବା। ଆମେ ପିନ୍ଧିଛୁ ଗ୍ରୀନ୍ ଗ୍ରୀନ୍ ଶାଶୁ ବୋହୂ, କିନ୍ତୁ ଆମେ ଉଠେଇନୁ ଗ୍ରୀନ୍ ଫଟୋ ଏପର୍ଯ୍ୟନ୍ତ। ଏଇଟା ମୋତେ ଭଲ ଲାଗୁନି। ମିଶିକି ଉଠେଇନୁ, ପରେ ଉଠେଇବୁ। ଓକେ, ହଁ କୁହ।
ଆଗରେ ବସିବ କି?
ନାଇଁ, ଥାଉ, ତମ ବସ।
ନା, ବସିବି।
ଆଜି ହେଲା 14 ଅଗଷ୍ଟ, କାଲି 15 ଅଗଷ୍ଟ। ତ ଛୁଆମାନେ ପ୍ରାକ୍ଟିସ କରୁଛନ୍ତି। ଏଇଟା ଶିଶୁ ମନ୍ଦିର ଛୁଆ ନା, ସାଲୱାର ପିନ୍ଧିଛନ୍, ବଡ଼ ବଡ଼ ଛୁଆମାନେ।
ଆଜ ପାକିସ୍ତାନର ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ କରୁଛନ୍।
ଚୁପ୍ ରହ। ଆମର କାଲି ଭାରତର ଅଛି। ଏଇଟା ଦେଖିକିନା ଆମର ଛୋଟବେଳର କଥା ମନେ ପଡ଼ିଯାଉଛି। ମୁଁ ଅବଶ୍ୟ ଅରବିନ୍ଦ ଷ୍ଟୁଡେଣ୍ଟ ରେ ଭାଇ।
କୋରିୟର ଫୋରିୟର ଆସି ଏଥିରେ ଫ୍ଲିପକାର୍ଟ, କୋରିୟର ସବୁ ଏଥିରେ।
ସବୁ ଆସୁଛି ଏଇଦି। ଟ୍ରେନ୍ ଆୟା, ଟ୍ରେନ୍ ଆୟା, ଟ୍ରେନ୍ ଆୟା। ଆଉ ସିଆଡ଼େ ମାଲଗାଡ଼ି ଆସୁଛି।
ତାର ଭିତରେ କଲରଟା ଦେଖ ଆଉ ଗଛର ବୟସ ଦେଖ, କେତେ ଘଞ୍ଚ ଦେଖାଯାଉଛି ଦେଖ।
ୟେସ୍,
ସବୁଆଡେ ପାହାଡ ଦେଖ।
ହେଟା ଝରଣା ମାନେ ପାଣି ବୋଧେ ପଡୁ ହଁ।
ପଥର, ପୁରା ପଥର।
ତ ଆମେ ଏବେ ରିଟର୍ନ ହେଲା ବେଳେ ଏଇଟା ଗୋଟେ ଜାଗାଟେ ଯୋଉଠିକି ଅଭିନବ ଆମକୁ ନେଇକି ଆସିଲେ।
ମଣିଷ ବି ପଡ଼ିଲେ ବି ଖାଇଦେବେ।
ଏଇଟା କୋଉ ଜାଗା କହିପାରମା ଏନ୍ତା?
ଗଡ଼ିଆଜୋର ମ୍ୟାଙ୍ଗାନିଜର ମାଇନ୍ସ ଏଇଟା ପୁରୁଣା ଇଂରେଜ ଜମାନାରେ ଏନେ ଟ୍ରେନ୍ ଲାଇନ୍ ବି ଥିଲା।
ମାଙ୍ଗାନିଜର ମାଇନ୍ସ। ସେଇଠି ବି ଗୋଟେ ମନ୍ଦିରଟେ ଅଛି।
ଏଇଟା ମାଇନ୍ସଟା।
ଏଇଟା ମାଇନ୍ସଟା ଥିଲା।
ଏଇଟା ମତେ ସବୁବେଳେ ସେ ଦେଖାସନ୍ କି ଇଜି ଏନ୍ତା ଅଛି, ସେନ୍ତା ଅଛି।
ଓ, ଏଇଟା ମାଇନ୍ସ ଥିଲା।
ବାକି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଭିତରକେ ନେଇକି ଆସିଛନ୍।
ଓ, ଭିତରକୁ ପଶିଗଲାନି।
ସେଠି ଗୋଟେ ବଡ଼ ବଡ଼ ମାଛ ଅଛନ୍ତି, ମାନେ ବହୁତ ବଡ଼ ବଡ଼ ମାଛ। ବର୍ଷା ବି ଷ୍ଟାର୍ଟ ହେଇଗଲା ନୁହଁ?
ଏଇଟା ଝରଣା ପଡୁଥିବ
ଚଲୋ, ଓକେ। ତ ଏଇ ରାସ୍ତା, ଏଇ ଜଙ୍ଗଲ ଏଇଠି, ଆଉ ଏଇଟା ହେଲା ମନ୍ଦିର। ଆଜି ମନ୍ଦିର ଖୋଲା ହେଇଥିଲା ବୋଧେ, କାରଣ ବେଲପତ୍ର ସବୁ ପଡ଼ିଛି। ଅଭିନବ, ଏତେ କମ୍ ଏଜରେ ଏତେ ସବୁ ଜିନିଷ ଜାଣିଲ କେନ୍ତା? ହେଁ, ଏତେ କମ୍ ଏଜରେ ଏତେ ସବୁ ରହସ୍ୟପୂର୍ଣ୍ଣ ଜିନିଷ, ଜାଗା ଗୁଡାକ ଜାଣିଲ କେନ୍ତା? ସବୁ ପିଲା ନାଇଁ ଜାନନ୍?
ଇନ ଟ୍ରେନ୍ ଲାଇନ୍ ଥିଲା, ମାନେ ଇନ ଟ୍ରାକ୍ ଥିଲା, ରେଲୱେ ଟ୍ରାକ୍ ଠେଲା ଟ୍ରେନରେ ଇନୁ ମ୍ୟାଙ୍ଗାନିଜ ଇଂରେଜ ମାନେ ନଉଥିଲେ।
ହଁ
ଇଂରେଜ ମାନେ ନେଇକିରି ଇଂରେଜ ପିରିୟଡରେ ମ୍ୟାଙ୍ଗାନିଜ ସାରି ଦେଇଛନ୍ତି।
ହଁ, ଯେ ତମକୁ ଏଇଟା ଫାଷ୍ଟ କିଏ ଦେଖେଇ ତ ଥିବା କି କହି ତ ଥିବା କିଛି?
ହଁ, ଶୁନିଛେ ନା, ବାବା ଏନେ ଇଫକୋର ପ୍ରୋଜେକ୍ଟ ଆଣିଥିଲେ ଯେ ଏଇ ପାଣି ନେଇକିରି ଇରିଗେସନ କରାହବ ବୋଲିକିରି।
ହଉ, ତମର ଓଠ ତଳେ ଗୋଟେ ବ୍ୟୁଟି ସ୍ପଟଟେ ହେଇଯାଇଛି red colour. It's look beauty, it's look sexy. ହା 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 ହା।
ଏନେ ଲେଖା ହେଇଛି ଖାଦାନ।
ଖଦାନ ଲେଖା ହେଇଥିଲା।
ଦେଖ,
ହଁ, ମୁଁ ଦେଖାଉଥିଲା ଯେନ୍ କି ମଞ୍ଜୁ ଟିକେ। ଓକେ।
ତାପରେ ଏ ମାଟିଟା ଦେଖ, ହେ ସାଇଡ୍ରେ, ସେ ସାଇଡ୍ର
ହଁ, ଏଇଟା ହଁ, ଆଚ୍ଛା, ହଁ, ଏଇଟା ତ ବ୍ଲାକ୍ ବ୍ଲାକ୍ ଲାଗୁଛି ନା?
ଆସିକି ଟିମ୍ରେ ପହଞ୍ଚିଲୁ, ସେ ଭିତରକୁ ଯାଇଥିଲି ଏକବାର।
କେବର ଏଇଟା।
ଏଇଟା ହେଉଛି ମୁଁ କହୁଛି 89-90 କଥା ହେଲା।
ଆଚ୍ଛା, 90, ହଁ।
ହଁ ହଁ ହଁ
ସେତେବେଳେ ଏଠି ଏତେ ଇଏ ନଥିଲା, ଗଛପତ୍ର ଆହୁରି ଥିଲା, ଏବେ କଟିଗଲାଣି, ପୁରା ଜଙ୍ଗଲ ଥିଲା।
ହୁଁ, ହଁ, ଜଙ୍ଗଲ ଫଙ୍ଗଲ ଥିବ ଆଉ କାଁ, ଏବେ କମ୍ ଅଛି, ଏବେ ବି ଅଛି।
ଆଉ ୟା ଭିତରେ ଆସିଲା ବେଳକୁ ଗୋଟେ ରିସାଉଣ୍ଡ ହେଉଥିଲା ହେଲା।
ହୁଁ।
ହୁଁ,
ତାପରେ ମୁଁ ଦୁଇ ଚାରିଟା ବଡ଼ ବଡ଼ ପଥର ଉଠେଇକି ଆଗେ ପକେଇଲି ଯେ ପାଣିର ଆବାଜଟା କେମିତି ହେବ।
ଆଚ୍ଛା। ଆଚ୍ଛା।
ପାଣି ହେଲା ପରେ ଜାଣିପାରିଲି ଯେ ଏଇଟା ବହୁତ ଗଭୀର ଅଛି। ତାପରେ ଆମେ ଜାଣିଲୁ ଯେ କହିଲେ ଲୋକମାନଙ୍କ ସାଙ୍ଗରେ ଆସିଲୁ, ସେମାନେ କହିଲେ ଗୋଟେ ଗୋଟେ ମାଛ ଅଛି, ସେ ମାଛ ଗୁଡ଼ା ଦେଖିବାକୁ ଇଏ ମାଛ, କୋଉ ମାଛ କହିଲେ, କୋଉ ମାଛ ବୋଲି, ତାର ବଡିରେ ବହୁତ କଣ୍ଟା ଥାଏ ଆଉ ମୁହଁରେ ଆଉ ଯେମିତି ତାର ଇଏ କ'ଣ ଗାଲି ବୋଲି ଯୋଉଟା, କାନ ବୋଲି ଯୋଉଟା ହେଲା।
ହୁଁ ହୁଁ ହୁଁ, ହଁ ହଁ ହଁ,
ଏଠି ଏତେ ବାଳ ଭର୍ତ୍ତି, ଗୋଟେ ଗୋଟେ ମାଛ 25 କିଲୋ, 30 କିଲୋ, 50 କିଲୋ ଏମିତି ଓଜନର, ଭାରି ଡେଞ୍ଜରସ୍।
ବାପରେ।
ସେଥିରେ ଯଦି କେହି ଗୋଟେ କିଛି ପକେଇଦେଲେ ସେ ତାକୁ ଟାଣିକି ରଖିଦବ, ମାନେ ମଣିଷକୁ ବି ଟାଣି ପଳେଇଯିବ ତାକୁ।
ହୁଁ, ବାପରେ, ହଁ, ଏବେ ବି ଥିବେ ନାଇଁ କି? ଏବେ ତ ଆଉ କିଏ ଜାଣିଥିବେ କଣ।
ଆଉ ଏବେ କଥା କହିପାରୁନି, ପ୍ରୋଜେକ୍ଟ ଆଣିଥିଲି।
ଏବେ ବି ଆଉ ବଡ଼ ହେଇଯାଇଥିବେଣି ଆଉ ଯଦି ମାତ୍ର
ଆଉ ସେ ରେଲୱେ ଲାଇନଟା ପୁରା ସେଠିକି ଯାଇଥିଲା, ପହଞ୍ଚିଥିଲା। ଏବେ ବି ତାର ଦେଖିବ ରେଲ ଲାଇନ ଅଛି ହେଲା।
ହଁ, ଇଏ କହୁଥିଲେ ଯେ ହଁ।
ଆଉ।
ମୁଁ କହୁଛି ସୁଟିଂ କରିବ ବୋଲି।
ଏଇଟା ଦେଖନ୍ତୁ ଆମର, ହଁ, ତ ସୁଟିଂ ତ କରୁଛି ଆଣ୍ଟି। ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସୁନ୍ଦରଗଡ଼ର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ରହ ଟିକେ, ସ୍ଲୋ କର ଗାଡ଼ିଟା, ପୁରା ଦେଖିପାରୁନି। ଏଟାକେ କହେସନ୍ ବାଢୁନ, ବାଢୁନ ତିଆରି ହେସି ଇଥି। ବାଢୁନ ବୋଲେ କାଣା କହ ତ?
ଫୁଲ ଝାଡୁ,
ଝାଡୁ, ଝାଡୁ, ଫୁଲ ଝାଡୁ। ଏ କଟକ ଆଉ
ଝାଡୁ ନାହିଁ।
ଝାଡୁ ନିଅ, ହଳଦିଆଟା,
ସେ ଖଡ଼ିକା ଝାଡୁ, ଖଡ଼ିକା ଝାଡୁ ତ ଆଉ।
ଦେଶୀ ଝାଡୁ ନା, ଦେଶୀ ଝାଡୁ ଏଇଟା,
ଦେଶୀ ଝାଡୁ ହଳଦିଆଟା।
ଆମର ପଶ୍ଚିମ ଓଡ଼ିଶାର ଯୋଉ ଦେଶୀ
ଖଡ଼ିକା ଝାଡୁଟା। ହଁ,
ଆଚ୍ଛା, ୟେଲୋ ବାଲା ତ?
ହଁ, ଇଏ
ହଁ, ୟେଲୋ ବାଲା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ହଳଦିଆ ବାଲା ଯେନ୍ ଝାଡୁଟା।
ଖଡ଼ିକା ଝାଡୁଟା ହଉଛି ନଡ଼ିଆ ଗଛ।
ହଁ, ବର୍ତ୍ତମାନ ଯାହା ହଉ ଗାଡ଼ିଟା ଅଟକା ହେଇଛି ବର୍ଷାରେ ମଧ୍ୟ।
ଜଲ୍ଦି କର, ଯେନ୍ଟା କରୁଛୁ ଜଲ୍ଦି କର।
କଣ ଜଲ୍ଦି କର, ତମେ ଯିବା କି ନାଇଁ ଉପରକେ?
ହଁ, ଉପରକେ ଯିମା, ଜଲ୍ଦି ଚଲ।
ଚલો, ବର୍ଷା ହଉଛି। No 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 no, ମୁଁ ଟିକେ ଚେକ୍ ଗେଟ୍, ଏଇଠି ଡ୍ୟାମ୍ ଅଛି ଗୋଟେ ହେଲା, ସେଟା କେବେ ବି ମୁଁ ନାଇଁ ଦେଖିପାରି, ଏଇଟା ଫାର୍ଷ୍ଟ।
ପାରବେ ଯେ ମାମା, ଦାঁড়াও, ଆମେ ଦେଖେ ସାରି ତାପରେ ବଲବୋ। ହଁ, ଆ ଆ।
ନାଇଁ ନାଇଁ, ଅଭିନବ ଭିଜି ଯିବା। ଆଣ୍ଟି ଆସ, ଏ ମଞ୍ଜୁ ଆଣ୍ଟି ଆସ ଆସ ଆସ, ବଢିଆ ଲାଗୁଛି, ଆସ। ଦିନେ କହିବେ ବର୍ଷା ହଉଛି, ଫୁସ୍ ପାଣି ସଫି। ଏଠି ସବୁବେଳେ ଆମେ ଏଇଠି ନା କ୍ରସ୍ କରୁ, କିନ୍ତୁ କେବେ ବି ଆସୁନା। କାଣା ଯାଇଥିଲ, କାହିଁ ଯାଇଥିଲ ଏଇଟା?
ଚେକ୍ ଡ୍ୟାମ୍ କିନ୍ତୁ ଦେଖା, ଏଇଟା ଦେଖା।
ବ୍ୟୁଟିଫୁଲ।